ରାତି ବର୍ଷା ଏବେ ବି ପକଉଛି ବର୍ଷା, ନୁହେଁ ନା?
12ଟା।
12ଟା ବେଳକୁ ଅପରଜାତ ହେଲା, 12ଟା ପୂର୍ବରୁ ଅପରଜାତ ବର୍ଷା ହେଲା। ଏବେ ବର୍ତ୍ତମାନ ଚାଲିଛନ୍ତି ସମସ୍ତେ। ଆମେ ବର୍ତ୍ତମାନ ବାପା ଠିକ୍ ଟାଇମ୍ରେ ଦେଖୁଛ ନା କେତେ ଭିଡ଼ ହେଇଗଲେ। ଆମେ ଭାବିଥିଲେ 10ଟା ଖଣ୍ଡେ, 10ଟା 11ଟା ବେଳକୁ ପୁରା ଭିଡ଼ ପୁରା ଅଲଗା ରକମ ହେଇଗଲା। ଅଟକା ହଉଛି ଦେଖ, ଏଇଠି ଛଡ଼ା ହଉନି ଗାଡ଼ି। କେତେ ମାତ୍ରାରେ ଭିଡ଼ ଖାଲି ଦେଖନ୍ତୁ।
ବହୁତ ଭିଡ଼।
ବହୁତ ଭିଡ଼ ନା?
ଆଉ
ମାନେ ଗାଡ଼ି ବି ଜାମ୍ ପୁରା।
ପଞ୍ଚଲିଙ୍ଗେଶ୍ୱରରୁ ଆମେ ବାହାରି ପାରିଲୁନି।
ପୁଣି ଆଙ୍କୁ ନେଇକି ପୁଣି ବାପାଙ୍କୁ ପୁଣି ନେଇତେ ଆସିବି। ମାନେ ଏତେ ଭିଡ଼, ମାନେ ରାତି ପାଇଗଲାଣି ଦେଖନ୍ତୁ ପୁରା ଇଏ ହେଇକି। ଚାଲ ବର୍ତ୍ତମାନ ଆଙ୍କୁ ନେଇକି ଛାଡ଼ିବା,
ବାପାଙ୍କୁ ଆଣିବା।
ବାପାଙ୍କୁ ଆଣିବା।
ଆଣିବା।
ଚାଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି। ବର୍ତ୍ତମାନ ସମୟ ପ୍ରାୟ 3:30, ମାନେ 3ଟା 10 ପାଖାପାଖି ହେଲାଣି। ସେମାନେ ହୁଏତ ମୋତେ ଯେଉଁ ପାଣି ଢାଳିବାକୁ ଯାଇଥିଲେ ଉପରକୁ, ପଞ୍ଚଲିଙ୍ଗେଶ୍ୱର ଉପରକୁ, ସେମାନେ ମୋତେ ପ୍ରାୟ 2ଟା 45, 2:30 ପାଖାପାଖିରୁ ଫୋନ୍ କରିଛନ୍ତି କଣ୍ଟିନ୍ୟୁ 4-5 ଥର ଖଣ୍ଡେ, କିନ୍ତୁ ମୁଁ ରିସିଭ୍ କରିନାହିଁ। ତ ଏଇଠି ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ କରତେ କରତେ ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି। ଆସିକି ସେଇ 11:30, 12ଟା ପାଖାପାଖି ହେବ ମୁଁ ଆସିଲି। ଆସିକି ଭିଡ଼ିଓ ହେରିକା ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିକି ତାଙ୍କୁ ମାନେ ମୁଁ ଟିକେ ଏଇଠି ମାନେ ମୁଁ କହିଲି ସେ ତ ଆସିବେ ଗୋଟେ ଖଣ୍ଡେ ବେଳକୁ ଆସିବେ, କାହିଁକିନା ଗୋଟେ ଦୁଇଟା ବେଳକୁ ମା ବାପା ବି ଆରଥରକ ଆସିଥିଲେ। ମୁଁ କହିଲି ଆସିବେ ସେ, ମୁଁ ଆସିବି ଯିମି ତାଙ୍କୁ ଆଣିବା ପାଇଁ। ଆଉ ତ ଏଇଠି ମାନେ ଭିଡ଼ିଓ ଏଡ଼ିଟ୍ କରତେ କରତେ କେତେବେଳେ ଯେ ଆଖି ଲାଗିଯାଇଛି, ମୁଁ ପୁରା ଶୋଇଯାଇଛି। ମୋବାଇଲ ବି ସେକଡ଼ୁ ଚାର୍ଜରେ ବସିଥିଲା, ସେକଡ଼ରେ ଅଛି। ସେ ମାନେ ଅଧଘଣ୍ଟା ପୂର୍ବରୁ ସେ ଫୋନ୍ କରିଛନ୍ତି, ତାମାନେ ସେ ପାଣି ଢାଳିକି ଅଲରେଡ଼ି ଓହ୍ଲେଇକି ତଳକୁ ଆସିଲେଣି। ଆଉ ମୁଁ ଏବେ ବର୍ତ୍ତମାନ ତାଙ୍କୁ କଲ୍ ବି ଏଯାଏଁ କରିନାହିଁ। ତ କଲ୍ କରିନେ ଜଣାପଡ଼ିବ ସେ କେଉଁଠି ହେଲେଣି। ତ ବର୍ତ୍ତମାନ ଯିବି ମୁଁ ଆଣିବା ପାଇଁ। ତ ଚାଲ ବର୍ତ୍ତମାନ ଯିବା, ଆଉ ଏକା ଯାଇତେ ପଡ଼ିବ। ତ ଚାଲ ଯାଇକି ତାପରେ ତାଙ୍କୁ ଆଣିକି ଆସିକି ଯାହା ହେବ। ରାତି ପାଇତେ ବସିଲାଣି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ହେଲେ ସକାଳ ହେବ। ତ ବର୍ତ୍ତମାନ ଯିବି ମୁଁ ବାହାରିଛି ଆଣିବାକୁ। ଚାଲ ବର୍ତ୍ତମାନ ଯିବା ଆଉ ନେଇ ନୁଆକି ଆସିବା। ମୋର ବି ବହୁତ ଯିବାର ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କର ବୋଧେ ସେତିକି ମୋ ପ୍ରତି ଇଏ ନାହିଁ, ମୁଁ ଯାଇପାରିଲିନି। ସକାଳୁ ଉଠିତେ ନାହିଁ, ଆଜି ରବିବାର, ମୋର ମନେ ନଥିଲା। ତ ମୁଁ ସକାଳୁ ଯାରକୁ ଉଠେଇକି ଗାଧା ଗୁଧି ଫ୍ରେଶ୍ ହେରିକା ହେଇକି ଖିଆଖୁଇ କରିଦିଏ। ମୁଁ ଅଲରେଡ଼ି ନୂଆ ଘର ଥିନି, ତ ଅଲରେଡ଼ି ମୁଁ ଖିଆଖୁଇ ଅଲରେଡ଼ି କରିଦେଇଥିଲି। ତାପରେ ସେ ଶାଶୁର କହିଲେ ବି ଆଜି ପାଣି ଢାଳିତେ ଯିବା, ତୁମେ ଖାଇଦେଲ ଇଏ କଲ। ପଛରେ ଯେତେବେଳେ କହିଲେ ସେତେବେଳେ ମୁଁ କହିଲି ଯିବାର ଥିଲା କିନ୍ତୁ ଯାଇ ହେଲାନି। ତ ସେମାନେ ସେଥିପାଇଁ ଗଲେ, କାହିଁକିନା ଲିଜା ବି ଉପାସ ଥିଲେ, ବାପା ହେରିକା ବି ଉପାସ ଥିଲେ। ସେଥିପାଇଁ ମାନେ ମୁଁ ଆଉ ଲିଜା ଗୁନୁ ଯାଇଥାନ୍ତେ, ମୁଁ ଯାଇପାରିଲିନି ବୋଲି ସେଥିପାଇଁ ବାପା ତାଙ୍କୁ ନେଇକି ଗଲେ। ତ ସେମାନେ ବର୍ତ୍ତମାନ ଯାଇଛନ୍ତି, ଏପାଳି ଯାଇଛନ୍ତି, ଦେଖାଯାଉ ମୁଁ ଆର ପାଳିକି ଯାଇପାରୁଛି କି ନାହିଁ। ଯାହା ବି ହଉ, ଭଗବାନଙ୍କର ସବୁବେଳେ ଆଶୀର୍ବାଦ ଯେମିତି ଭାବରେ ରହିବା କଥା ରହିଛି, ସେଟା ରହିଥିବ। ତ ଚାଲ ବର୍ତ୍ତମାନ ଯିବା ତାଙ୍କୁ ଆଣିବା ପାଇଁ। ତାପରେ ଦିନେଇକି ଆସିଲା ପରେ ତାପରେ ଯାହା ହେବ। ଆଗେ ଫୋନ୍ଟା ତାଙ୍କୁ କରିଦିଏ, ନହେଲେ ସେ ତ ପୁଣି ଅଲଗା ରକମ ପୁଣି ଇଏ। ଚାଲ, କାହିଁକିନା ଚାଲିଛି, ଯିଏ କଷ୍ଟ ସିଏ ହିଁ ଜାଣିଛି। ଓକେ, ବର୍ତ୍ତମାନ ଯିବା। ସେଠି ହେଇଗଲା। ବାପାଲ ପୁରା ନିଶବ୍ଦ ରାତି। ଯାହା ଛକ କତିକି ଉଠିନେ ଯାଇକି ଯାହା ଲୋକ ଦେଖାଯାଏ। ଏବେ ପୁରା ସବୁ ପୁରା ନିଘୁଟ ରାତିରେ ପୁରା ନିଦରେ ଶୋଇଥିବେ। ପୁରା ଅନ୍ଧାର ବାହାରେ, କିଠି କିଠି ପୁରା ଅନ୍ଧାର। ଘର ଭିତରେ ଯିବାକୁ ପଡ଼ିବ। ଆମର ଏଠି ବନ୍ୟଜନ୍ତୁ ପୁରା ପ୍ରବଳ, ହାତୀ କତୁରୁ ଭାଲୁ କତୁରୁ ସବୁ। ଗାଡ଼ି ବର୍ତ୍ତମାନ ସେଠି ଅଛି, ନେଇକି ଯିବା। ପବନ ବି ଦେଲାଣି, ବର୍ଷା ପକେଇ ଗଲାଣି ପୁରା। ଚାଲ ଯିବା। ପୁରା ସୁନସାନ ରାସ୍ତା, ମାନେ ସକାଳୁ ସକାଳୁ ମାନେ 3ଟା 3:30 ହେଲାଣି, କିଏ ଉଠିବ? ଉଠିଲା ବେଳକୁ ସବୁ ସକାଳ, କେହି କେଣେ ନାହାନ୍ତି। ଯାଇତେ ପଡ଼ିବ। ଏବେ ଛକକୁ ଉଠିନେ ଯାଇକି ଯିଏ ଯାହା ଦେଖା ହବ, କେହି କେଣେ ନାହାନ୍ତି। ସେ ପୁଣି ମାନେ ଦୁଇ ତିନି ଜଣ ଅଛନ୍ତି, ପୁଣି ତିନି ଜଣ, ତାଙ୍କୁ ଦୁଇ ଜଣ ଗୁନୁ ଆଉ ଲିଜାକୁ ଫାଷ୍ଟ ପ୍ରଥମେ ଆଣି ସାରିନେ, ପୁଣି ସେକେଣ୍ଡ ଥର ବାପାଙ୍କୁ ଯାଇକି ଆଣିତେ ପଡ଼ିବ। ମାନେ ଦୁଇଥର ମୋତେ ଯାଇତେ ପଡ଼ିବ, ଯିବା ଆସିବା କରତେ ପଡ଼ିବ। ଆଉ ଗଲାବେଳେ ସିନା ବାପା ଚାଲିଯାଇଥିଲେ ଆଉ ଜଣଙ୍କ ହାତରେ, ମୁଁ ଏମାନ ଦୁଇ ଜଣଙ୍କୁ ନେଇ ଛାଡ଼ି ଦେଇ ଆସିଥିଲି। ଚାଲ ଯିବା। ଆଉ ମାନେ ପୁରା ଅଲଗା ଲେବୁଲର ଭିଡ଼ ପୁରା। ମାନେ ଆରଥରକା ମାନେ ସେ ରାସ୍ତା ପାର ହେଇକି ଆସିବା ବହୁତ କଷ୍ଟ ହେଇଗଲା। ମାନେ ଅଧଘଣ୍ଟେ ପାଖାପାଖି ହବ ଖାଲି ମାନେ ମୁଁ ପାର ହେଇକି ଆସିଛୁ। ଏଇଠି ଟିକେ ପୁରା ଫାଙ୍କା ମିଳିଲା। ଆଉ ମାନେ ପୁରା ଏତେ ଭିଡ଼ ଏଥରକା, ମାନେ ଭାବି ପାରିବେନି। ମାନେ ସେ ତିନି ଚାରି ଥର ଖଣ୍ଡେ ଫୋନ୍ ମାରୁଛନ୍ତି, ସେ ଭିଡ଼ରେ ବି ଫୋନ୍ ଉଠେଇ ହଉନି। ପୁରା ଅଲଗା ଟାଇପ୍ର ଭିଡ଼ ଏଥରକା ମାନେ ସେ ରାସ୍ତାରେ। ଏଇଟା ତ ପଞ୍ଚଲିଙ୍ଗେଶ୍ୱର ରୋଡ଼। ଚାଲିଛନ୍ତି ସବୁ ଆଉ। ଚାଲ। ଏଇଟା ହଉଛି ପଞ୍ଚଲିଙ୍ଗେଶ୍ୱର ମାନେ ବସଷ୍ଟାଣ୍ଡ ଯେଟା କୁହନ୍ତି। ଗାଡ଼ି ଦେଖନ୍ତୁ କେରେ ପୁରା ଭର୍ତ୍ତି। ବର୍ଷା ପୁରା ଠିକ୍ ଟାଇମ୍ର ପୁରା ବର୍ଷା ପାଟିଲା, ପୁରା ଅଲଗା ଲେବୁଲର। ଏବେ ବି ବର୍ଷା ଟିକେ ଛାଡ଼ିଲାର ଯାଇକି ଚାଲିছে ଉପରକୁ। ଉପରେ ତାଙ୍କୁ ଆଣିତେ ମୁଁ ଚାଲିଛି, ଚାଲି ଚାଲି ପୁଣି ଚାଲିଛି। ସେମାନେ ଆସୁଛନ୍ତି ତଳକୁ, କାହିଁକିନା ଉପରକୁ ତ ଗାଡ଼ି ହେରିକା କିଛି ଏଲାଉ ନାହିଁ। ବର୍ଷା ବି ପକଉଛି ଟୋପା ଟୋପା। ମୁଁ ଗୋଟା ବର୍ତ୍ତମାନ ଓଦା। ସେମାନେ ଆସୁଛନ୍ତି ଆଉ ମୁଁ ବର୍ତ୍ତମାନ ଚାଲିଛି ଉପରକୁ। ଗାଡ଼ି ଉପରକୁ ଛଡ଼ା ନାହିଁ ତ ମାନେ ଚାଲିକି ଆସିନି, ତାପରେ ଯାଇକି ଆମେ ଆସିବା। ସାଇଡ଼୍ରେ ହେଇକି ଠିଆ ହେଇଛି। ସେମାନେ ବର୍ତ୍ତମାନ ଆସୁଛନ୍ତି, ଫୋନ୍ କରିଥିଲେ। ବର୍ତ୍ତମାନ ଏମାନେ ସବୁ ଚାଲିଛନ୍ତି ଉପରକୁ ଅଲରେଡ଼ି ପାଣି ଢାଳିବା ପାଇଁ। ମୁଁ ଅଛି ଏଠି ଆଉ ତ ଆସିଲେ ସେ ଯିବା। ଲୋକ ଜଣା ପଡ଼ୁନଥିଲେ, ଠିକ୍ 10ଟା 10:30 କତିରୁ ପୁରା ଭିଡ଼, ପୁରା ଅଲଗା ଲେବୁଲ। ଯିବା ଆସିବା ପୁରା ମାନେ ଇଏ ହେରିକା ବର୍ତ୍ତମାନ ହେଇ ଚାଲିଛନ୍ତି। ଇଏ କାହିଁ ଢପଉଛି ଏରକ? ଇଏ କାହିଁ ଧପ ଏର ଧପଉଛୁ? ଗୁନୁ ପୁରୀ ତରକାରୀ ଖାଇ ହେଇଛି ମେଞ୍ଚେ ଖଣ୍ଡେ ଜଣା ପଡୁଛୁ। ଲିଜା, ପୁରୀ ତରକାରୀ ଗୁନୁ ଖାଇ ହେଇଛି ନା, ତା ମୁହଁ ଦେଖିକି ଜଣା ପଡୁଛି ଖାଇଲା ବେଳକୁ। ମୋବାଇଲ ବର୍ଷାରେ ପୁରା ଗୋଟା। ବର୍ତ୍ତମାନ ଚାହା ପିଇବା ପାଇଁ ସବୁ ଅଟକେଇଛନ୍ତି। ତ ଚାହା ପାଇଁ ସବୁ ବର୍ତ୍ତମାନ ଅଟକେଇଛନ୍ତି। ମାମା ବି ପିଇବ ନା ଚାହା? ଗୁନୁ ପିଇବୁ ଚା? ଆ ଆ। ବର୍ତ୍ତମାନ ପିଆ ହବ ଚାହା। ବର୍ଷା ଯୋଉ ପକେଇଲା କେଇଠି ଥିଲା ସେତେବେଳେ?
ସେଇଠି ପାଣି ଢାଳିଲା।
ପାଣି ଢାଳୁଥିଲ, ବର୍ଷା ପକେଇଲା? ହଁ।
12ଟା ହେଇଯାଇଛି, ମେଘ ହେଲା।
ହଁ।
ଓଦା ହେଇକି ଆଇଲେ। କୁକୁର ଦେଖା ପାଇଲ ନା?
ନା, ପାଇନା। ଗୁନୁ ଆସ, ତମେ ତ ପୁରୀ ତରକାରୀ ଖାଇଛ, ଟିକେ ଚାହା ପିଇ ଦିଅ। ପେଟେ ଖାଇ ଦେଇଛ ପୁରୀ ତରକାରୀ, ଖାଇକି ଢାଳିବ ସେ।
ମୁଁ ପିଇମିନି। ନା, ମୁଁ ପିଇମିନି ଚା। ମୁଁ ହଁ ପିଇମିନି। ବନ୍ଦ କରିଦେଇ ପଳେଇବି।
ପିଆ ଚାଲିଛି ଗରମ ଗରମ ଚାହା। ନା ନା ବାବା, ଆମେ ପିଇବା ରାତି 3ଟା ବେଳେ ପିଆ ହବ ଚାହା। ବର୍ତ୍ତମାନ ପିଆ ଚାଲିଛି ଲସି, ଆଙ୍କର ଏଠି ଚାହା, ବାପାଙ୍କର ବି ଏଠି ଚାହା। अच्छा लगता है। ରାତି ବର୍ଷା ଏବେ ବି ପକଉଛି ବର୍ଷା ନା?
ପକଉଛି 12ଟା।
12ଟା ବେଳକୁ ଅପରଜାତ ହେଲା, 12ଟା ପୂର୍ବରୁ ଅପରଜାତ ବର୍ଷା ହେଲା। ଏବେ ବର୍ତ୍ତମାନ ଚାଲିଛନ୍ତି ସମସ୍ତେ। ବର୍ଷା ପକେଇଲେ ଗୋଟେ ଭଲ ଲାଗେ। ତାଙ୍କର ପିଆ ପିଇ ସରିଗଲା, ଆର ବି ଲସି ଖିଆ ପିଇ ସରିଗଲା। ଚାଲ। ଆଣିଛ ନା ଶିକାଟା? ଗୁନୁ ବାପା ତାହେଲେ ଚାଲିଗଲା କଣ୍ଟିନ୍ୟୁ ଗୁନୁ। ପୁରୀ ତରକାରୀ ଖାଇଲା, ଚାଲିଲା। ଆଉ କେଇଠି ଖାଇଲା?
ଫୋନ ମାର ପଳେଇଲି।
କାହାକୁ କହୁଲା?
ତାପରେ ଖାଇସାରିଲା ପରେ ଆଇଲି।
କାହାକୁ କହୁଲା?
କିସ କହୁଥିଲା?
ପଳେଇବି
କହିଲା ଭାଇକୁ ଫୋନ୍ କର, ପଳେଇବି। ଆମେ ଭାବିଥିଲେ ଗୁନୁ ଚାଲି ଚାଲି ଆସିପାରିବନି।
ନା, ଖାଇକି।
ବାବା, ଆମେ ଭାବିଥିଲେ ଗୁନୁ ଚାଲି ଚାଲି ଆସିପାରିବନି।
ତ ଆଗରେ ଆସିକି
ହଁ।
ଚାଲି ଚାଲି।
ପୁରା କଣ୍ଟିନ୍ୟୁ ଚାଲିଛି।
ଖଟା ପାଣି ଖାଉଛନ୍ତି।
ଚାଲ, ଅଧେ ଲୋକ ବି ଆସୁଛନ୍ତି, ବର୍ତ୍ତମାନ ଆସୁଛନ୍ତି। ଆମେ ବର୍ତ୍ତମାନ ବାପା, ଠିକ୍ ଟାଇମ୍ରେ ଦେଖୁଛ ନା କେତେ ଭିଡ଼ ହେଇଗଲେ।
ଲୋକ ଅଛନ୍ତି।
ଆମେ ଭାବିଥିଲେ 10ଟା ଖଣ୍ଡେ, 10ଟା 11ଟା ବେଳକୁ ପୁରା ଭିଡ଼ ପୁରା ଅଲଗା ରକମ ହେଇଗଲା। ଚାଲ, ବର୍ଷାଟା ଯେଉଁ ପକେଇଲା, ଗୋଟା ମୁଁ ଓଦା ହେଇଗଲା। ଦେଖନ୍ତୁ, ରାତି ଅଧର କେରକ ଏପଟେ ସବୁ ହାତୀ ହେରିକା, ଭାଲୁ ହେରିକା ଅଛନ୍ତି ରାତିର। ହାୟ ପାହାଡ଼ର କେହି ଜାଣିପାରୁନାହାନ୍ତି ନା। ମାନେ ସେପଟେ ଯେ ଅଲଗା ଲୋକ ସବୁ ଆସୁଛନ୍ତି, ଏ ଲୋକାଲ ଏରିଆ ବିଷୟରେ ସବୁ ଭାଲୁ ହାତୀ ଯେଉଁ ଯାହା ବାହାରୁଛନ୍ତି ଜଙ୍ଗଲର ଜାଣିପାରୁନାହାନ୍ତି, ପାହାଡ଼ ହେରିକାକୁ ଉଠି ହେଉଛନ୍ତି। ଚାଲ, କେତେ ସାରା ଗାଡ଼ି। ଏଥରକା ମୁଁ ଗାଡ଼ି କ'ଣ ଉପରକୁ ନେଇଯାଇଥିଲି। ଏଥରକା ଏତେ ଲୋକ ଯେ ଗାଡ଼ି ଛଡ଼ା ନାହିଁ। ସମସ୍ତେ ପୁରା ତଳକୁ ଯିବେ ଚାଲିକି, ଗାଡ଼ି ଷ୍ଟାଣ୍ଡ ତଳକୁ ଗନେ ଯାଇକି ତାଙ୍କୁ ପୁଣି ଗାଡ଼ିରେ ନେଇକି ଯିବା ହେବ। ତ ତଳୁ ଉପରୁ ଆସିବେ ଯେଉଁ 3 କିଲୋମିଟର, ତାପରେ ଯାଇ ଗାଡ଼ିରେ ସେମାନେ ଯିବେ। ଏଇଠି ଅଟକୁଛନ୍ତି, ଅଟକା ହେଉଛି। ଦେଖ, ଏଇଠି ଛଡ଼ା ହେଉନି ଗାଡ଼ି, ଏଇଠି ଯେଉଁ ଛଡ଼ା ହେଉନାହିଁ। ଦେଖ, ପୁରା ପ୍ରବଳ ମାତ୍ରାରେ ଭିଡ଼। ବାପା କାହାନ୍ତି? ଆସ ବାପା। ଏଁ ଗୁନୁ, ଆଉ କିଛି ଖାଇ? ଗୁନୁ, ଖାଇ ଆଉ କିଛି ଖାଇ?
ଭାତ ଡାଲମା ଖାଇ।
ଭାତ ଡାଲମା ଖାଇ ପୁଲି ତରକାରୀ ଖାଇ ଦେଇଛୁ ପେଟେ, ସେଇ ଦୋଷରୁ ଚାଲିଛି ଏଯାଏଁ ଭୋକ ନାଗିନି। ଆଉ ମୁଁ କହୁଛି କିସ କଥା?
ନହେଲେ ପଳେଇବାକୁ ସାରନ୍ତନି।
ହଁ, ଯୋଉଠୁ ଭୋକ ନାଗିଲା କହିଲା ମୁଁ ପଳେଇବି ବୋଲି।
ଆଗରୁ ଦିଆହେଲା ଖାଇତେ ନା।
ହୁଁ। କେତେ ମାତ୍ରାରେ ଭିଡ଼ ଖାଲି ଦେଖନ୍ତୁ।
ବହୁତ ଭିଡ଼।
ବହୁତ ଭିଡ଼ ନା?
ଆଉ
ମାନେ ଗାଡ଼ି ବି ଜାମ୍ ପୁରା।
ବସଲିଂସରୁ ଆମେ ବାହାରି ପାରିଲୁନି।
ପୁଣି ଆଙ୍କୁ ନେଇକି ପୁଣି ବାପାଙ୍କୁ ପୁଣି ନେଇତେ ଆସିବି।
ଆଉ
ମାନେ ଏତେ ଭିଡ଼, ମାନେ ରାତି ପାଇଗଲାଣି ଦେଖନ୍ତୁ ପୁରା ଇଏ ହେଇକି। ଚାଲ, ବର୍ତ୍ତମାନ ଆଙ୍କୁ ନେଇକି ଛାଡ଼ିବା।
ବାପାଙ୍କୁ ଆଣିବା।
ବାପାଙ୍କୁ ଆଣିବା।
ଆଣିବା।
ଚାଲ, ବର୍ତ୍ତମାନ ଚାଲିଛୁ ଆମେ ପୁଣି ସେଇ ଗାଁ ରାସ୍ତାର। ରାସ୍ତାରେ ଏତେ ଭିଡ଼, ମାନେ ଫାଙ୍କାରେ ଟିକେ ମାନେ ଗାଡ଼ି ମୋଡ଼ିକି ବି ଆସିବ।
ବାପାଙ୍କୁ ଆଣିବ ମୋର ଚିନ୍ତା। ହଁ, ସେ ଯଦି ଭିଡ଼ ହେଇଯାଉଛି ରାସ୍ତା।
ହଁ ପରା।
ବାପା ଯଦି ଚାଲିକି ପାରି ଆସି ଚାଲିଲେ କେତେ ଚାଲିବେ? ଲୋକ କେତେ ଭିଡ଼ ହଉଛି, ସେଟା କେତେ ରାତି।
ଆଉ ଗୋଟେ ଗାଡ଼ି ଯଦି ବିକି ନେଇଥାନ୍ତ ତାହେଲେ ପଳେଇ ଆସି ପାରିଥାନ୍ତେ।
ଦିଟା ଗାଡ଼ି ଯାଇଥିଲେ ଆରାମସେ।
ତମେ ଡାକିଲନି ଗୋଟେ ଭାଇକୁ।
ତୁ ତ ପୁରୀ ତରକାରୀ ଖାଉଛୁ, ତୋ ଚିନ୍ତା କିସ?
ଆଉ ଡାକିଲନି।
ଗୁନୁ ତ ପେଟେ ତାର ପୁରୀ ତରକାରୀ ଖାଇଦେଇକି ଚାଲିଛି।
ବାପା ଚାଲି ଚାଲି ପାରି ଆଇବେ ଦେଖିବୁ।
ଲିଜା, ଗୁନୁ କେତେ ପୁରୀ ତରକାରୀ ଖାଇଛି?
ଭିଡ଼। ଚିନ୍ତା ତ ଖାଇଛି। ପୁରୀ ଦଉନାହାନ୍ତି ତିନି ଖଣ୍ଡ।
ତ ଚାଲ ବର୍ତ୍ତମାନ, ତ ବର୍ତ୍ତମାନ ଯିବା, ଚାଲ ଯାଇକି ୟାକୁ ଟିକେ ଫିଙ୍ଗି ଦେଇକି ପଳେଇ ଆସିବା।
ଫିଙ୍ଗି ଦେଇକି
ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଘର। ଆଙ୍କୁ ଏବେ ପଠେଇ ଦେଇକି ଆମେ ବାପାଙ୍କୁ ଆଣିତେ ଯିବା।
ବାପାକୁ ଆଣିତେ
ବନ୍ଦ କରିବୁ। ଲିଜା, ନିଅ ଇଏ ଚାବି କାଠଟା ଘର ଭଲେ ବମ୍।
ବୋଲେ ବମ୍।
ବମ୍ ବମ୍।
ବମ୍ ବମ୍।
ହଉ, ସରି, ସରି। ତାପରେ ତମେ ଦି ଜଣ ଚାଲ, ମୁଁ ବର୍ତ୍ତମାନ ଯାଏ ବାପାଙ୍କୁ ନେଇକି ଆସିବି। ଆଉ ହେଲା, ଚାଲିଲେ ଗୁନୁ, ଆଉ ଖଣ୍ଡେ ପୁରୀ ତରକାରୀ ଆଣିବି ତ ନେଇ ଯାଅ।
ଲୁଗା।
ତୁ ଯାଉନୁ, ଡାକିବୁ ମାଆକୁ। ଏ ଘର ଲାଇଟ୍ଟା ବନ୍ଦ ହେଇଗଲାଣି, ଲାଇଟ୍ ବନ୍ଦ ହେଇଛି, ଏ ଘର ଲାଇଟ୍ ଦେଇକି ଚାଲ। ବର୍ତ୍ତମାନ ମୁଁ ଚାଲିନି। ଭିଡ଼ିଓଟି ଆମେ ବର୍ତ୍ତମାନ ଏଇଠି ଏଣ୍ଡ କରିଦେଉଛୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଓକେ, ଜୟ ଜଗନ୍ନାଥ।